Hello guys, welcome back to my new vlog. ଆଜି ଆମେ ବୁଲୁ ବୁଲୁ କହିଲୁ କି ଟିକେ ସମୁଦ୍ର ଆଡ଼େ ଟିକେ ମଜା କରିବା। ଆସି ଆମେ ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। ଆଉ ବହୁତ ମାନେ ଖତରନାକ ରୋଡ଼ ଦେଇକି ଆସିଲୁ। ଏଇ ଯେଉଁ ସାମ୍ନାରେ ଯେଉଁ ରୋଡ଼ ଦେଖାହେଉଛି, ସେଇପଟେ ଦେଖୁଛି, ଦେଖନ୍ତୁ, ଏଇ ଯେଉଁ ରୋଡ଼ ଦେଖାହେଉଛି, ସେଇ ରୋଡ଼ରେ ଦେଇକି ଆମେ ଆସିଲୁ। ମାନେ ସମୁଦ୍ର ପାଖରେ ପାଖରେ ପୁରା ଏତେ ଖତରନାକ ରୋଡ଼ ଥିଲା, ମାନେ କହିବାକୁ ନୁହେଁ, ପୁରା ଅଲଗା ପ୍ରକାର। ବା ଚିଣ୍ଟୁକୁ ପୁରା ମାନେ କ'ଣ ଖୋଜୁଛି ଆମେ ଜାଣିନୁ। ସମୁଦ୍ର ଭିତର ଆଡ଼ିକି ପଶି ପଶିକା ଚାଲିଛି। ଏଇ ଯୋଉ ଭିତରଟା ଦେଖୁଛନ୍ତି, ସେ ଆଗକୁ ସେଟା ପୁରା ମାନେ ଆଗର ଖାଲି ସମୁଦ୍ର। ଚିଣ୍ଟୁ ତାର ଏଠି ସେପଟକୁ ଲାଇଟ୍ ହାଉସ୍ ସାଇଡ୍କୁ ଗଲାଣି। ଲାଇଟ୍ ହାଉସ୍ରେ ବୁଲୁଛି, ଡରିଗଲା ରେ। ଲାଇଟ୍ ହାଉସ୍ରେ ବୁଲୁଛି ଦିଟିକା ଲାଞ୍ଜ ବାଲା। କ'ଣ ଭାଇ, ତମେ ଦିଟା କ'ଣ ଖୋଜୁଛ? ଟର୍ଚ ମାରିକି ଟର୍ଚ କାଢନି ସେପଟରୁ, ଭିତରୁ ଟର୍ଚ କାଢ। ତଳେ ଅଛି, ତଳେ ଅଛି, ଟର୍ଚ କାଢ। ଦିଟା ଜଳେଇବୁ, ଦିଟା। ଓ, ତୋର କ'ଣ ହେଇଛି? ତୁ କୁଆଡ଼େ ଯାଉଛୁ? ଓହୋ ମାଲମା, ମାନେ ଏତେ ଜୋରସେ ଥଣ୍ଡା ଲାଗୁଛି, ମାନେ କହିବାକୁ ନାହିଁ। ସମୁଦ୍ର କୂଳରେ ମାନେ ପାଖାପାଖି ଆମେ ଗାଁ ପାଖରୁ, ମାନେ ଏଇଠି ଗୋଟେ ଆଗରେ ଗୋଟେ ଗାଁ ଅଛି 1 କିଲୋମିଟର ପରେ, ଆମେ 1 କିଲୋମିଟର ଛାଡ଼ିକି ମାନେ ସମୁଦ୍ର ପାଖରେ ଅଛୁ। ମଜା ହିଁ କିଛି ଅଲଗା। ମାନେ ଏଇଠୁ ସମୁଦ୍ର ଦେଖାଯାଉଛି, ଜଷ୍ଟ ବନି ଜଙ୍ଗଲ କ୍ରସ୍ କଲେ ସେଇଠୁ ମାନେ ଛୋଟିଆ ଛୋଟିଆ ବନି ଗଛ ହେଇଥାଏ ସମୁଦ୍ର ପାଖରେ, ସେଇ ଜଙ୍ଗଲ ଭଳିଆ ହେଇଛି ସେଇଠି ପାଖରେ। ମାନେ 300 ମିଟର ଖଣ୍ଡେ ହବ ସେ ବନି ଜଙ୍ଗଲଟା। ଆଉ ଚାଲନ୍ତୁ, ଆମେ ଟିକେ ଏବେ ଲାଇଟ୍ ହାଉସ୍ ଉପରକୁ ଯିବା ଆଉ ସମୁଦ୍ରର ଭିୟୁଟା ଟିକେ ଦେଖିବା ରାତିରେ କେମିତିକା ଦେଖାଯାଉଛି। ଦେଖନ୍ତୁ, ଏମିତି କିଛି ଲାଇଟ୍ ହାଉସ୍। ଏମିତି କିଛି ଏଠି କିଛି ବସିବା ପାଇଁ ଅଛି, ରେଷ୍ଟ ନେବା ପାଇଁ ଆରାମସେ। ଯଦି ଜଣେ କ୍ୟାମ୍ପିଂ କରିବା ପାଇଁ ଆସିଲା, ଏଠି ରହିପାରିବ ଆରାମସେ। କ୍ୟାମ୍ପିଂ କରିବାକୁ ହେଲେ ଏଇଟା ହେଲା ମେନ୍ ରୋଡ଼। ଏଇଟା ପୁରା ମାନେ ଟପ୍ ଫ୍ଲୋରଟା, ସେକେଣ୍ଡ ଥାର୍ଡ଼ ଫ୍ଲୋର, ଏଇଟା ତାର ଥାର୍ଡ଼ ଫ୍ଲୋରଟା। ଆମେ ସେଇ ଆଗରେ ଯାଇକି କ୍ୟାମ୍ପିଂ କରିଥିଲୁ। ଟର୍ଚଟା ନେଇକି ଆବେ, ଟର୍ଚଟା ନେଇକି ଆ। ଏମିତି କିଛି ଦେଖିବା ପାଇଁ ଚାରିପଟରେ ପୁରା ଫାଙ୍କା ଅଛି। ସେଇ ଆଗରେ ଆମର ବସିକି କ୍ୟାମ୍ପିଂ କରିଥିଲୁ। ହେଇଛି। ଏଠି ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଆଉ ସେଇ ତଳେ ଆମେ ବସିଥିଲୁ, ସେ ଯୋଉ ଦେଖାଯାଉଛି ଗୋଟେ, ଆଉ ଯୋଉ ଏଇଟା ପୋଲ, ଅନ୍ଧାର ତ ଦେଖାହଉନି, ଲାଇଟ୍ ଟିକେ କମିଗଲାଣି। ସେଇଠି ବସିଲେ ଆରାମସେ, ଯଦି ଏଠି କିଏ ଫିଷ୍ଟ କରିବା ପାଇଁ ଆସିଲା, ଏଠି ବସିକି ଆରାମସେ ଖାଇପାରିବ ନା, ହଁ, କ୍ୟାମ୍ପିଂ କରିପାରିବ ଆରାମସେ। ବଢ଼ିଆ ଜାଗାଟା। ଆଉ ସେ ଯୋଉ ଲାଇଟ୍ ଦେଖାଯାଉଛି ସବୁ ଦେଖନ୍ତୁ, ସେଗୁଡ଼ା ହେଲା ହେଉଛି ଆମର, ସେ ଯୋଉ ଲାଇଟ୍ ଦେଖାଯାଉଛି, ଏଇ ଲାଇଟ୍ ଗୁଡ଼ା, ସେଇଟା ହେଉଛି ଆମର ଟ୍ରଲରର ଲାଇଟ୍ ସବୁ ଦେଖାଯାଉଛି। ଆଉ ଏପଟେ ଯୋଉ ଲାଇଟ୍ ଦେଖାଯାଉଛି, ଏଗୁଡ଼ା ହେଲା ହେଉଛି ଆମର ଚିଙ୍ଗୁଡ଼ି ପ୍ଲାଣ୍ଟ ଗୁଡ଼ା। ଏମିତି କିଛି ଭ୍ୟୁ ଦେଖିବା ପାଇଁ ବହୁତ ମଜେଦାର। ଚାଲନ୍ତୁ, ଆମେ ଏବେ ଲାଇଟ୍ ହାଉସ୍ରୁ ଓହ୍ଲେଇବା। ଏମିତି ଦେଖନ୍ତୁ କିଛି ପାଉଛ। ସେଠି ଚିଣ୍ଟୁ ତାର ତଳେ ଗପୁଛି। ଲାଇଟ୍ ବି ସର୍ଟ ହେଇଗଲାଣି ଆମର। ମାନେ ଏଇଟା 2ଟା ଫ୍ଲୋର ଅଛି ଉପରକୁ। DRDO ତରଫରୁ ଏଇଟା କିଛି ବନା ହେଇଛି। ଆଉ ଆମର ଏଠି ବାଇକ୍ ପାର୍କିଂ କରିଛୁ, ଥଣ୍ଡା ମାନେ କାକର ନ ପଡ଼ିବା ପାଇଁ। ଚାଲନ୍ତୁ, ଆମେ ଏବେ ରେଡି କରିଦେବା ସବୁ। ଟିକେ କଫି ଟିକେ ବନେଇବା, ମଜା କରିବା। ଆମର ଏବେ ବାହାର ହେଇଗଲା ଆମର, ଜାଣିଥିବେ ତ, ଆମର ଯୋଉଠିକି ବି ଯାଉ ନିହାତି ଆମେ ଏଇଟାକୁ ଆମ ସାଙ୍ଗରେ କ୍ୟାରି କରୁ ସବୁବେଳେ।
ମାନେ ଏଇଟା ନଥିଲେ ଟିକେ ମଜା ନାହିଁ। କୁଆଡ଼େ ଗଲା? ତୁ କଣ ପାଇଁ ବୁଲୁଛୁ ଏମିତି କଣ ପାଇଁ? ଓଇ ଚିଣ୍ଟୁ, କଣ ହେଇଛି ତୋର? ଆମେ ଆମର ଏଠି ବସିକି ଟିକେ ଚିଲ୍ କରୁଛୁ ଆଉ ପ୍ରିପାରେସନ କରୁଛୁ ଆମର ଟିକେ କଫି ବନେଇବା। ପାଣି ଦେଲେ ବସିବ ବୋଧେ। ପାଣି ଦେ, ପାଣି ଦେ। ନେସ୍ଲେର କଫି ଥିଲା, ବଟ୍ ଆମେ ବ୍ରୁ ଏଇଥିପାଇଁ ଚୁଜ୍ କଲି କି ମାନେ ବ୍ରୁ ଟିକେ କଡ଼ବା ସ୍ୱାଦ ଆସେ, ସେଇଥିପାଇଁ ଟିକେ ମଜା ଆସିଯିବ ରାତିରେ। ପାଣି ଟିକେ ଜଲ୍ଦି ଜଲ୍ଦି ଗରମ କରିଦେବା।
ଏଇଠି ଆମର ଚୋର ଧରା ପଡି ଯାଇଛନ୍ତି।
ମାନେ ଆମର ପୁରା ଏବେ ମିଲ୍କ ରେଡି। ହଁ।
କମ ହେଇଗଲା ବୋଧେ।
ନା ନା, ଠିକ ଅଛି। ଆଜି ଆମେ ବସିକି ପ୍ଲାନ୍ ବନଉଥିଲୁ କି ଆମେ ଟିକେ ଯିବା, ଟିକେ ସମୁଦ୍ର କୂଳରେ ବସିବା। ଚିଣ୍ଟୁଟା କୁଆଡ଼େ ଗାୟବ ହେଇଯାଇଛି। ମାନେ ନହେଲେ ଓ କି ଅଲଗା ପ୍ରକାର ପୁରା ମାନେ ଫିଲ୍ ଆସୁଛି, ମାନେ ଏମିତିକା ମାନେ ଜାଗାର ସମୁଦ୍ର କୂଳରେ ବସିକି କଫିର ମଜା।
ଆମର ପ୍ଲାନ୍ ଥିଲା ଖାଲି ଆସିକି ବସିବୁ ହାୱାରେ, କିନ୍ତୁ ବ୍ରୁରେ କଫିଟା ଆମେ ନେଇ ଆସିଲୁ ତା ସହ। ଇଏ କଫିଟା ସ୍ପେସିଆଲି ରିଲାଏନ୍ସରେ ଯାଇ ଆମେ ସପିଂ କରିଥିଲୁ, ଆଉ ଅଲଗା ଜାଗା ଗଲୁନି, କାହିଁକିନା ସେଠି ଚାଲିଥିଲା 50% ଅଫ୍। 50% ଅଫ୍ ତ କହିପାରିବିନି, ବାଇ ୱାନ୍ ଗେଟ୍ ୱାନ୍। ତ ଆମେ ଦୁଇଟା ଆଣିଲୁନି, ଗୋଟେ ଆଣିଲୁ, 50% ଅଫ୍ ହେଇଗଲା। ଆଉ ଶସ୍ତା ଗ୍ଲାସ୍ ଆଣିଛୁ ଆମେ। ଚିନି ବେଶୀ ପକା, ଚିନି ପକା ଆଉ।
ଚିନି ମୁଁ ମୁଠେ ଆଣିଥିଲି, ସବୁ ପକେଇ ଦଉଛି।
ହଁ, ପକେଇଦେ ସବୁ।
ପିଇ ପାରିବୁ ନା ଏତେ ଅତିରିକ୍ତ ମିଠା?
ମିଠା ବେଶୀ ଭଲ ଲାଗେ ସମସ୍ତଙ୍କୁ।
ଓହୋ, ଆମର ରେଡି ହେଇଗଲାଣି। ଏବେ ଟିକେ କଫି ଆଡ୍ କରିବା। ଏଇଠି ହାତ ଦେଖା, ଏଇଠି ହାତ ଦେଖିବୁ। ଓ ଏ ଦି ଜଣ ମତେ ମାନେ ଆଜି ଚ୍ୟାଲେଞ୍ଜ ଲଗେଇଥିଲେ କି ତୁ ନେଇକି ପହଞ୍ଚେଇ ପାରିବୁନି, ମାନେ ସମୁଦ୍ର ରାସ୍ତା ବାଟେ ନେଇକି ଲାଇଟ୍ ହାଉସରେ ପହଞ୍ଚେଇ ପାରିବୁନି, ମାନେ ଚ୍ୟାଲେଞ୍ଜ ଲଗା ହେଇଥିଲା। ଏ ଦିଟା ମୁହଁକୁ ଦେଖନ୍ତୁ, ମୁହଁକୁ ଦେଖ। ଦି ଜଣ ଚ୍ୟାଲେଞ୍ଜ ଲଗେଇଲେ ପହଞ୍ଚି ପାରିବୁନି, ପହଞ୍ଚେଇ ଦେଲା ପରେ ଆସିକି ନାଚୁଛି ଏ ଦେଖ, ଅଲଜ୍ୟା। ଆରେ ଧ ଧ ଧ ଧ।
ଲାଇଟ୍ ହାଉସ୍ ପାଖରେ ଆମେ ଅଛୁ ଏବେ, ପୁରା ସମୁଦ୍ର ପାଖରେ। ଦେଖନ୍ତୁ, ସେଠି କାର୍ଯ୍ୟକ୍ରମ ସବୁ ଚାଲିଛି। ଏବେ କଫି ଅଲମୋଷ୍ଟ ରେଡି ହେଇସାରିଲାଣି, ଏବେ ପିଇବାର ବାକି ଅଛି। ବାବାଜୀ ଦେବ। ତ ଯଦି ଆମେ ଆସିଥାନ୍ତୁ ଟିକେ ଦିନ ଟାଇମ୍ରେ, ତ ଆପଣଙ୍କୁ ଭଲ ଭ୍ୟୁ ମିଳିଥାନ୍ତା ଅବଶ୍ୟ। ତ ଏଇଟା ଆଉ କିଛି ଆଗକୁ ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ତ ଆଗକୁ ସମୁଦ୍ର ଅଛି ବନି ଗଛ ପରେ। ତ ଏଇଟା ମିଡିଲ୍ ରାସ୍ତାଟି, ଆଉ ଏଇଠି ଦେଖନ୍ତୁ ଲାଇଟ୍ ହାଉସ୍। ତ ଆପଣଙ୍କୁ ଦେଖାଉଥିବ ପ୍ରାୟତଃ ଅଳ୍ପ ସ୍ୱଳ୍ପ, କାହିଁକିନା ଯେଉଁଟାକି ଜହ୍ନର ଆଲୁଅ ପଡ଼ିଛି, ତ ସେଇଥିରେ ଯାହା କିଛି ଦେଖାଯାଉଛି। ଆଉ ଏଠି ତ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ଲାଇଟ୍ର ବି ପାୱାର ଏତେ ବି ନୁହଁ, ତ କିଛି ସମୟ ହେଲାଣି ଏଇଟା ଚାଲିଛି, ତ ଧୀରେ ଧୀରେ ଏଇଟା ବି ତାର ପାୱାର କମିଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ସାରୁଛୁ। ତ ଆଶା କରିବୁ ତ ଭିଡ଼ିଓକୁ ଆପଣ ଲାଇକ୍ କରିବେ, କାହିଁକିନା ଏତେ ପରିଶ୍ରମ ହେଉଛି ଥଣ୍ଡାରେ, ଯେଉଁଠି କି ଏବେକା ଟାଇମ୍ରେ ଲୋକ ବାହାରୁ ନାହାନ୍ତି। ତ ଆଜି କଣ୍ଟେଣ୍ଟ ପାଇଁ ବାସ୍ ଆପଣମାନଙ୍କୁ ଦେଖେଇବା ପାଇଁ କି କିପରି ଆମେ ବାହାରେ ଆସି କଫି ବନଉଛୁ।
ତ ରେଡି କରୁଛୁ, ନିଜେ ତ ପିଉଛୁ, ନିଜେ ମଜା ନଉଛୁ।
ମାନେ ଶୀତ ଶୀତ ଦିନରେ କଫି ପିଇବାର ମଜା କିଛି ଅଲଗା ମାନେ।
ମଜା ଅଛି, ଆମେ ମଜା ନଉଛୁ ଅବଶ୍ୟ।
ଶୀତରେ
ସତରେ ଆମେ କଫି ପିଉଛୁ, ଯାହା ବି କରି ଖାଉଛୁ, ତ ଆମେ ମଜା ନଉଛୁ। ବାକି ଆପଣମାନଙ୍କୁ ଏ କଣ୍ଟେଣ୍ଟ ଯୋଉ ମିଳୁଛି, ତ ଆପଣ ବି କିଛି ଚେଷ୍ଟା କରିବେ।
ଦେଖା ଦେଖା ଦେଖା, ସେଇପଟୁ ଦେଖା, ସେଇପଟୁ।
ରେଡି ହେଲାଣି ଅଲମୋଷ୍ଟ।
ହଁ ହଁ ହଁ,
Coffee first bite.
କଣ ଷ୍ଟ୍ରଙ୍ଗ ହେଇଯାଇଛି?
ପ୍ରବଳ ଗରମ ବେ।
ଗରମା ଗରମ ଗରମା ଗରମ କଫି। ବାସ୍, ଗୋଟେ ଗ୍ଲାସ ପିଅ, ଆଉ ଗୋଟେ ଗ୍ଲାସ ଦିଅ।
ଶୀତ ଦିନର ମାନେ କଫି ପିଇବା ପୁରା ସମୁଦ୍ର କୂଳରେ ବସିକି କିଛି ମଜା ହିଁ ଅଲଗା।
ପୁରା ଥଣ୍ଡା, ପୁରା ବହୁତ ଥଣ୍ଡା। ଭଲ ତ ହେଇଛି ଟେଷ୍ଟ, କିନ୍ତୁ ଜିଭ ପୋଡି ଯାଉଛି।
ପୁରା ମଜା କିଛି ଅଲଗା। ବେଶୀ ମିଠା ହେଇଗଲା ରେ। ତମମାନେ ମିଠା ପିଅ, ମୁଁ ଟିକେ ଟିକେ ହାଲକା କମ ମିଠା ପିଏ, ମାନେ ମିଡିୟମ ମିଠା। ଚଢ଼େଇ ଗୁଡ଼ା କେମିତି ଚେଁ ଚାଁ ହଉଛନ୍ତି। ଏଇପଟେ ଆମର ସମୁଦ୍ରକୁ ରାସ୍ତା, ସେଇଠି ବନି ଜଙ୍ଗଲ ଅଛି ଆଗରେ, ସେଇପଟେ ସମୁଦ୍ର। ମନ୍ଥ କଣ୍ଟିନ୍ୟୁ କରିବୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ପାହାଡ଼କୁ ଯାଇକି ଆମେ କ୍ୟାମ୍ପିଂ କରିବୁ, ଆଉ ବହୁତ ବଢ଼ିଆ ବଢ଼ିଆ ଡିସ୍ ବନେଇକି ଦେଖେଇବୁ, ଆଉ ମଜା ନେବୁ ଡିସ୍ର। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଟ୍ରାଏ କରୁଛୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ସେ ତାଙ୍କର ଚାଲିଲେ ଏଠିକି ଲାଇଟ୍ ହାଉସ୍ ପାଖକୁ।
ବହୁତ ଥଣ୍ଡା ଲାଗୁଛି।
ଟିକେ ଧୂଆଁ ଉଡ଼େଇ ଦେ, ଧୂଆଁ।
ଆହା, କହୁଛି ଗୋଟେ କାହାଣୀ ଥିଲା
ମମ କାହାଣୀ ନା।
ଜଣେ ଦିବାନା ପାଇଁ।
ତତେ ଆଜି ଏକ୍ସପିରିଏନ୍ସଟା କେମିତି ଥିଲା ତୋର ଶୀତର, ମାନେ ପୁରା ଧୂଆଁ ଉଡ଼େଇକି କଫି ପିଇବାର ମଜା? ପାଟିରୁ ପୁରା ମାନେ ପାଟିରୁ ଖାଲି ଧୂଆଁ ବାହାରୁଛି।
ହଁ, କହୁଛି ଗୋଟେ। ଦେଖନ୍ତୁ, ଆଜିର ଏକ୍ସପିରିଏନ୍ସ ଏତେ ବଢିଆ ଥିଲା, ଏତେ ବଢିଆ ଥିଲା, ମୁଁ ଆପଣଙ୍କୁ କହିପାରୁନି। କାହିଁକିନା ଏଇଭଳି ଜାଗାରେ ଆସି ଆମେ ଯଦି କଫି ପିଇ ପାରୁଛୁ, ତ ଆପଣ ଘର ପଛପଟେ ଯାଇ ପିଅନ୍ତୁ କି ଛାତ ଉପରେ ଯାଇ ପିଅନ୍ତୁ, ଆପଣ ଯୋଉଠି ପାରେ ସେଠି କରିକି ପିଅନ୍ତୁ, କିନ୍ତୁ ପିଅନ୍ତୁ କରିକି।
ଥଣ୍ଡାର ମଜା ନିଅନ୍ତୁ।
ବାସ୍। କାହିଁକି ନା ସେଇ ଯୋଉ ଡବା ଆମେ ନେଇକି ଆସିଥିଲୁ ବ୍ରୁରେ, ତ ସେଇଟା ସେ ଡବା ବ୍ରୁ କମ୍ପାନୀ ଆମକୁ କିଛି ସ୍ପନ୍ସର ପାଇଁ ଟଙ୍କା ଦେଇଛି, ତ ସେଇ କଫି କିଣିକି ପିଅନ୍ତୁ।
ହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ଆମେ ଘରକୁ ଚାଲିଲୁ। ଥଣ୍ଡାର ମାନେ ବେ ମୋ କେପ୍ ପୁରା ମାନେ କାକରରେ ଉଦା ହେଇଯାଇଛି ବେ।
ଲକଡ଼ି କେ କାଠି।
ଚାଲ ଚାଲ, ଗାଡ଼ିରେ ବସ, ଗାଡ଼ିରେ ବସ, ଜଲ୍ଦି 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 ଜଲ୍ଦି। ଶୀତର ମରିଗଲେଣି। ଦେଖା ଆଉ ଗୋଟେ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। 1000 ସବସ୍କ୍ରାଇବ କମ୍ପ୍ଲିଟ୍ କରିଦିଅ। ଚିଣ୍ଟୁ ମୁହଁକୁ ଦେଖିକି ଟିକେ ମୁହଁ ଦେଖିଦେ।